ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ସେଇ ନାରୀ ଉପରେ ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ବିଧବା ହୁଅନ୍ତି ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ଏ କଥାଟି କିଏ କାହାଙ୍କୁ କ'ଣ ପାଇଁ କହିଥିଲେ? ଯିଏ ସ୍ୱାମୀ କଥା ମାନନ୍ତି ନାହିଁ, ସ୍ୱାମୀକୁ ଭକ୍ତି କରନ୍ତି ନାହିଁ, ସେବା କରନ୍ତି ନାହିଁ, ଶ୍ରଦ୍ଧା ନଥାଏ, ଭାବ ଭକ୍ତି ନଥାଏ, ସେହି ପତ୍ନୀ 7 ଜନ୍ମ ପର୍ଯ୍ୟନ୍ତ ବିଧବା ରୁହନ୍ତି। ପତି ପରମେଶ୍ୱର, ପତ୍ନୀର କାର୍ଯ୍ୟ ପତି ସେବା କରିବା। ଏସବୁ କଥା ପରମବ୍ରହ୍ମ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହୁଛନ୍ତି। କ'ଣ ପାଇଁ କହିଥିଲେ? ଭଗବାନ ପରୀକ୍ଷା କରିବେ ନା। ମଧ୍ୟରାତିରେ ବଣରେ ରହି ବଂଶୀ ବଜେଇ ଦେଲେ, ପରୀକ୍ଷା କରିବି ଗୋପୀମାନେ କେତେ ଭଲ ପାଉଛନ୍ତି, ମୋ ନିକଟକୁ ଆସୁଛନ୍ତି କି ନାହିଁ। ଯେତେବେଳେ ଭଗବାନ ବଂଶୀ ବଜେଇ ଦେଲେ, ଗୋପୀଙ୍କର କର୍ଣ୍ଣ ଚାତକ ପରି ଶୁଣିବା ପାଇଁ ଇଚ୍ଛା କରିଥାଏ, କେତେବେଳେ ଶ୍ରୀକୃଷ୍ଣ ବଂଶୀ ବଜେଇବେ, ହରିକଥା ଆମ୍ଭେମାନେ ଶ୍ରବଣ କରିବା, ବଂଶୀର ସ୍ୱର ଶ୍ରବଣ କରିବା ଇଚ୍ଛା ପ୍ରକାଶ କରୁଥିଲେ। ମୁଖରେ କୃଷ୍ଣ କଥା କହୁଥିଲେ, ଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ହରିଙ୍କ ପାଇଁ କାର୍ଯ୍ୟ କରୁଥିଲେ, ଏଇଭଳି କାର୍ଯ୍ୟ କରୁଥିଲେ। ଭଗବାନ ଭକ୍ତର ପରୀକ୍ଷା ନେବେ ନା, ପୁଣି ଭକ୍ତର ଅଇଁଠା ଗୋଇଠା ଗ୍ରହଣ କରିପାରନ୍ତି, ଭକ୍ତ ପାଇଁ ସାରଥି ହୋଇପାରନ୍ତି, ଦୂତ ହୋଇପାରନ୍ତି, ଅଇଁଠା ପତ୍ରକୁ ମଧ୍ୟ ଉଠେଇ ପାରନ୍ତି। ରାଜସ୍ୱ ଯଜ୍ଞରେ ଶ୍ରୀକୃଷ୍ଣ ଏଇସବୁ କାର୍ଯ୍ୟ କରିଥିଲେ, ଆପଣମାନେ ଜାଣିଛନ୍ତି। ତେଣୁ ଭଗବାନ ବଜେଇ ଦେଲେ ବଂଶୀ, ସେଇ ସ୍ୱର ଯେତେବେଳେ ଗୋପୀଙ୍କର କର୍ଣ୍ଣରେ ସ୍ପର୍ଶ କରିଲା, ଆଉ ରହିବେ କି? ସନ୍ତାନ କଥା ଭୁଲିଗଲେ, ପତିଦେବ କଥା ଭୁଲିଗଲେ, ସ୍ୱାମୀକୁ ଭୁଲି ଯାଇ ଜଗତର ସ୍ୱାମୀ ନିକଟରେ ପହଞ୍ଚିଗଲେ। ଭଗବାନ ଖୁସି ହୋଇଗଲେ, ଗୋପୀମାନଙ୍କୁ ଦେଖି ଖୁସି ହୋଇଗଲେ। ଗୋପୀ ସତ୍ୱଗୁଣକୁ ଧାରଣ କରିଛନ୍ତି, ଗୋପୀ ଭଗବାନଙ୍କର ଆତ୍ମା ସଦୃଶ। ତେଣୁ କ'ଣ କରିବେ? ଖୁସି ହୋଇଗଲେ। ତାପରେ ଆରମ୍ଭ କଲେ, ଆରେ ତୁମେ ଏଭଳି କାର୍ଯ୍ୟ କରୁଛ, ଏହା ଠିକ୍ ନୁହଁ। ପତିଦେବକୁ ଛାଡ଼ି ମୋ ନିକଟକୁ ଆସିବା ଅଧର୍ମ ହେଲା। ଯେଉଁମାନେ ପରପୁରୁଷ ସହିତ ସମ୍ପର୍କ ରଖନ୍ତି, ମନ ସଂଯୋଗ କରନ୍ତି, ରମଣ ପ୍ରକ୍ରିୟା କରନ୍ତି, ପାପ ଅର୍ଜନ କରନ୍ତି, ନର୍କଗାମୀ ଭୋଗ କରନ୍ତି, ପୁଣି ଲୋକମାନେ ନିନ୍ଦା କରନ୍ତି। ଇହଲୋକ ପରଲୋକରେ ଅପଯଶ ଅର୍ଜନ କରିଥାଏ, ନର୍କଗାମୀ ହୋଇଥାଏ, ଯମଦଣ୍ଡ ଭୋଗ କରିଥାଏ। କେବଳ ସେତିକି ନୁହଁ, ଗୋଟିଏ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ ବିଧବା ହୁଅନ୍ତି। ଭଗବାନ କହୁଛନ୍ତି। ଚାଣକ୍ୟ ମଧ୍ୟ ସୁନ୍ଦର ଭାବରେ କହିଥିଲେ, ପୁରୁଷମାନଙ୍କ ଅପେକ୍ଷା ଆହାରରେ ନାରୀ 2 ଗୁଣା, ଲଜ୍ଜାରେ 4 ଗୁଣା, ସାହସରେ 6 ଗୁଣା, କାମ ଭାବନାରେ, କାମନାରେ, ରମଣ ପ୍ରକ୍ରିୟାରେ 8 ଗୁଣା ଶକ୍ତି ଧାରଣ କରିଥାନ୍ତି। ଈର୍ଷାଳୁ, ଈର୍ଷା କରିଥାନ୍ତି, ହିଂସା ଆଚରଣ କରିଥାନ୍ତି, ଲୋଭାସକ୍ତ ହୋଇଥାନ୍ତି। ଏସବୁ।
ନାରୀମାନଙ୍କର ଗୁଣ ଥାଏ। ସବୁ ନାରୀ ଯେ ଏଇଭଳି ଗୁଣ ଧାରଣ କରନ୍ତି ତାହା କହିବା ଭୁଲ। ମୀରାବାଇ ସବୁକିଛି ତ୍ୟାଗ କରିଥିଲେ ନା, ଶବରୀ ମାତା ସବୁକିଛି ତ୍ୟାଗ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଭଗବାନ କହୁଛନ୍ତି, ପତି ସେବା କରିବା ପତ୍ନୀର ଧର୍ମ। ପତନରୁ ଉଦ୍ଧାର କରିଥିବା ହେତୁ ତାଙ୍କର ନାମ ପତ୍ନୀ ନା। ଆଉ ଗୋଟେ ଉଦାହରଣ ନେଇପାରିବା। ଦେଖନ୍ତୁ, ସମସ୍ତ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତିର ମାଲିକାଣୀ ଲକ୍ଷ୍ମୀ ମାତା କ'ଣ କରୁଛନ୍ତି? ସବୁକିଛି ଅର୍ପଣ କରିଦେଇ, ତ୍ୟାଗ କରି, ଫଟୋ ଅଛି, ବିଷ୍ଣୁଙ୍କର ପାଦ ସେବାରେ ଲୀନ ହୋଇଛନ୍ତି, ମଜି ଯାଇଛନ୍ତି। ବିଷ୍ଣୁ ଶେଷ ନାଗ ଉପରେ ଶୟନ କରିଛନ୍ତି, ଲକ୍ଷ୍ମୀ ମାତା କ'ଣ କରୁଛନ୍ତି ଆପଣମାନେ ଦେଖିଛନ୍ତି। ତେଣୁ ପତି ଧର୍ମ, ପତିଙ୍କର ସେବା ପାଳନ କରିବା ତୁମମାନଙ୍କର ଉତ୍ତମ କାର୍ଯ୍ୟ ଅଟେ। ଏସବୁ କଥା କହିଥିଲେ। ଅର୍ଜୁନ ମଧ୍ୟ ଗୀତାରେ କହିଛନ୍ତି, ମୁଁ ସମର କରିବି ନାହିଁ, ସମର କଲେ ବୀରମାନଙ୍କର କ'ଣ ଘଟିବ? ବଳିଦାନ ଦେବେ, ମୃତ୍ୟୁବରଣ କରିବେ, ବୀରଗତି ହେବ, ଯାହାଫଳରେ କୁଳନାଶ ହେବ, ବର୍ଣ୍ଣଶଙ୍କର ଘଟିବ। ଅର୍ଜୁନ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ କହିଥିଲେ। ଭଗବାନ କ'ଣ ଚାହୁଁଛନ୍ତି? ହଁ, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବା ଦରକାର, ପୁଣି ପତିଦେବଙ୍କ ପାଇଁ ବଳିଦାନ ଦେବା ଦରକାର। ଗୃହ ମଧ୍ୟରେ ରହିବା, ସଂସାର ଭିତ୍ତିକ କାର୍ଯ୍ୟ କରିବା, ପିଲା କଥା ବୁଝିବା, ପତିଦେବ କଥା ବୁଝିବା, ବନ୍ଧୁବାନ୍ଧବ କଥା ବୁଝିବା, ଏହା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ଠାରେ, ଜଗତର ସ୍ୱାମୀ ଭଗବାନଙ୍କ ଠାରେ ମନକୁ ସଂଯୋଗ କରିବା ଦରକାର। ଭଗବାନଙ୍କର ମୂଳ ଲକ୍ଷ୍ୟ ରହିଥିଲା। ପୁଣି ପର ପୁରୁଷ ସହିତ ସମ୍ପର୍କ ରଖିଲେ କ'ଣ ଘଟିବ କହିସାରିଛନ୍ତି, 7 ଜନ୍ମ ପାଇଁ ବିଧବା ହେବେ। ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତା ଏତେ ମାତ୍ରାରେ ଗ୍ରାସ କରିଛି ଯେ ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ହଁ, ନାରୀ ଯଦି ଚାହିଁବେ ପରପୁରୁଷ ସହିତ ରମଣ କରିପାରିବେ, ଦଣ୍ଡ ପାଇବାର ହକଦାର ନୁହଁ। ଯଦି ଏଇଭଳି ପ୍ରକ୍ରିୟା ଚାଲିବ, ଭାରତର ସଂସ୍କୃତି ନଷ୍ଟ ହେବ, ଲୋକମାନେ କେଉଁ ମାର୍ଗରେ ଚାଲିବେ, ଆଧ୍ୟାତ୍ମିକ ଜ୍ଞାନ ପ୍ରସାର ଘଟିବ କି, କୃଷ୍ଣ ଚେତନା ଜାଗ୍ରତ ହେବ କି? ଅଧର୍ମୀ ସଂଖ୍ୟା ବଢ଼ିଯିବ, କୁମାର୍ଗରେ ଚାଲିବ, ପତନଗାମୀ ହେବେ। ଭଗବାନ ସେଇଥିପାଇଁ ଭାଗବତରେ କହିଛନ୍ତି, ତୁମେମାନେ ସତ୍କର୍ମ କର, ପରପୁରୁଷ ସହିତ ମନକୁ ନିବେଶ କର ନା। ଆରେ ସେମାନେ ତ ପତିଦେବ କଥା ବୁଝି ଜଗତର ସ୍ୱାମୀ ନିକଟକୁ ଆସିଥିଲେ, ଈଶ୍ୱରଙ୍କ ନିକଟକୁ ଆସିଥିଲେ, ତଥାପି ଭଗବାନ ଏଇଭଳି କଥା କହିଥିଲେ। ଏବେ କ'ଣ ଘଟୁଛି? ସ୍ୱାମୀ ବିଦେଶରେ ଚାକିରି କରୁଛନ୍ତି, ବ୍ୟବସାୟରେ ମଜି ଯାଉଛନ୍ତି, ବ୍ୟସ୍ତତାରେ ରହୁଛନ୍ତି, ପତ୍ନୀ ଫାଇଦା ଉଠାଉଛନ୍ତି। ସହର, ଗ୍ରାମାଞ୍ଚଳ, ପ୍ରତ୍ୟେକ ଅଞ୍ଚଳରେ ପ୍ରାୟତଃ ଏଇଭଳି ପ୍ରକ୍ରିୟା ଘଟୁଛି। ପରପୁରୁଷ ସହିତ ରମଣ ପ୍ରକ୍ରିୟା କରୁଛନ୍ତି, ଏହା ଠିକ୍ ନୁହଁ। ସେଇଥିପାଇଁ ଭଗବାନ ଗୋପୀମାନଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ ଜଣାଇଛନ୍ତି, ପତି ପତ୍ନୀର ଶାରୀରିକ ସମ୍ବନ୍ଧ ଅପେକ୍ଷା ଆତ୍ମା ଆତ୍ମାର ମିଳନ, ମନ ମନର ମିଳନ, ହୃଦୟ ହୃଦୟର ମିଳନ, ବିଶ୍ୱାସର ସେତୁ ରହିବା ଦରକାର। ତେବେ ଯାଇ ପ୍ରତ୍ୟେକ ଗୃହରେ ଶାନ୍ତି ପ୍ରତିଷ୍ଠା ହେବ, ଜାଗ୍ରତ ହେବ, ସୁଖ ଶାନ୍ତିରେ ଦାମ୍ପତ୍ୟ ଜୀବନ ଅତିବାହିତ ହେବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।